ନମସ୍କାର, ମୁଁ ବିନୟ। ଆଜି ଗୋଟେ ନୂଆ ପୁଣି ଫ୍ରେଶ୍ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ହେଉଛି, କାଲି ହେଉଛି ଦୀପାବଳି, ଜାଣିଥିବେ ସମସ୍ତେ। ଏବେ ରାତି ପାଖାପାଖି 11ଟା ହେଲାଣି। କିଛି ପ୍ରିପାରେସନ୍ ଚାଲିଛି କାଲିର ପ୍ରୋଗ୍ରାମ୍ ପାଇଁ। ନାଇଟ୍ରେ, ଆଜି ରାତିରେ କିଛି ମୋ ସାନ ଭାଇ ମିଶିକି କିଛି ଆମେ ଡେକୋରେସନ୍ କରୁଛୁ, ଘରକୁ ସଜଉଛୁ। ଚାଲନ୍ତୁ ଦେଖିବା ସେ କ'ଣ କେମିତି କରୁଛି। ଦେଖନ୍ତୁ, ସେ ସେଇଠି ବର୍ତ୍ତମାନ କ'ଣ ତାର ଚଲେଇଛି ଗୋଟେ ଲିଚୁ ଫିଚୁ ଲଗାଉଛି, ଲାଇଟ୍ ଫାଇଟ୍ ଲଗେଇକିରି ରାତି ନ ଶୋଇକିରି ସେ କ'ଣ ଗୋଟେ କରୁଛି। ଚାଲନ୍ତୁ ଯିବା। ବାପରେ, ଏଇଟା କ'ଣ ରାସ୍ତା ତ ନାହିଁ, ଡେଇଁକି ଯିବାକୁ ପଡ଼ିବ ଏଠୁ। ଆରେ ରିକୁ, କ'ଣ କରୁଛୁ ରେ? ବଢ଼ିଆ କରିଛି ଯଦି, କାରଣ 2 ଦିନ ହେଲା ବ୍ରହ୍ମପୁରରେ ବହୁତ ବର୍ଷା ହେଉଛି। ସେଥିପାଇଁ ବର୍ଷା ଫର୍ଷା ଯଦି ହୁଏ, ସେ ସେଥିରେ ବର୍ତ୍ତମାନ ଏଇଟା ଘୋଡ଼େଇ ଦେବ, ଘୋଡ଼େଇକି ସେ ପୁରା ପୁରା କଭର କରିଦେବ।
କଭର ପୁରା କଭର।
ସେ ତାର ଗୋଟେ ଚଲେଇଛି ଗୋଟେ ସଂସ୍ଥା ଗୋଟେ ଏଠି। ଲାଇଟ୍ ଫାଇଟ୍ ସବୁ ଏଠି ଲଗେଇଛି। ବର୍ତ୍ତମାନ ସେ ଏଠି କ'ଣ କାଟ କାଟି କ'ଣ କରୁଛୁ ଏଠି କହିଲୁ?
ଯୋଉଟା ମୁଁ କରିଥିଲି, ତମେ ଆସିଲ, ଆକୁ ଟିକେ ମୁଁ ପୁରା କରିସାରିଲା ପରେ ମୁଁ ଦେଖାଉଛି।
ଦେଖନ୍ତୁ, ରାତି 11ଟା ହେଇଗଲାଣି, ସବୁ ଶୋଇବାକୁ ଗଲେଣି, କିନ୍ତୁ ଆମେ 2 ଜଣ ଲାଗିଛୁ ଡେକୋରେସନରେ କାଲିର ପ୍ରିପାରେସନ୍ ପାଇଁ। ଦେଖାଯାଉ କାଲି କ'ଣ କେମିତି ଫ୍ୟାମିଲିରେ ହେଉଛି ପ୍ରୋଗ୍ରାମ୍। କାଲି ଏନ୍ଜୟ କରିବା। କାଲି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ବର୍ତ୍ତମାନ ଏଇଟା ଅପଲୋଡ଼ କରିଦେବି, ଦେନ୍ କାଲି ନୂଆ ଭିଡ଼ିଓ ଗୋଟେ ଆସିବ, ରାତିରେ ଏନ୍ଜୟ କରିବେ ସମସ୍ତେ।
ଇଏ ହେଉଛି ଦୀପ। ମୁଁ ଅଧା ଦୀପ ପାଣିରେ ଭିଜେଇକି ରଖିଛି। ପାଣିରେ ଭିଜେଇଲେ ଯୋଉ ଆମର କ'ଣ ଘିଅ ଚିଇଁବନି ନା, ସେ ଚିଇଁବନି ବୋଲି ମୁଁ ପାଣି, ମୋ ମାମା କହିଲେ ତ, ପାଣିରେ ଭିଜେଇକି ରଖିଛି। ପାଣିରେ କେତେ ଜାଗା ଛୋଟ କେତେ ଦୀପ ଅଛି, ବଡ଼ ବି କେତେ ଦୀପ ଅଛି, କିନ୍ତୁ ଭିତରେ ଭିତରେ ଛୋଟ ଛୋଟ ଡିଜାଇନିଂ ବି ଅଛି। ଏ ଦୀପ ଯାକ ଚାରି ଆମର ଘରର ଚାରିକାନି ଲଗେଇଲେ ତ ମଜା, ତାର ମଜା ଅଲଗା ନା। ଏ ଲିଚୁ ଲାଇଟ୍ର ମଜା ଅଲଗା। ବାଣ ତ ଏ ବର୍ଷ କିଛି ମିଳିନି, ଅଧା ଅଳ୍ପ ବାଣ ହିଁ ଆଣିଛି। ଦେଖିବା କାଲି କଣ ମିଳେ।
ବାଣ କେତେ ଟଙ୍କାର ଆଣୁଛୁ, ଦୀପ କେତେ ଟଙ୍କାର ଆଣୁଛୁ କହିଲୁ?
ଏଇ ଦୀପ 1000 ଟଙ୍କାର ହେଇଥିବ, ବାଣ 200 300 ଟଙ୍କାର ହିଁ ହେଇଥିବ।
ବାଣ ନ ଫୁଟେଇବାଟା ହିଁ ଭଲ, କାରଣ ଦୀପ ଆମର ପରିବେଶକୁ ଶୁଦ୍ଧ କରେ। ଯେହେତୁ ଘିଅ ଦୀପ ଲଗାନ୍ତି, କିଏ ଜଡ଼ାରେ ଲଗାନ୍ତି, କିନ୍ତୁ ବାଣଟା ଆମ ପରିବେଶକୁ ପ୍ରଦୂଷିତ କରେ। ଘରେ କାହାର ଛୋଟ ପିଲା ଥିବେ, କେଉଁ ସ୍ତ୍ରୀ ଲୋକ ପ୍ରେଗନେନ୍ସି ଥିବ, ତାଙ୍କ ପାଇଁ, ପୁଣି ପଶୁପକ୍ଷୀମାନଙ୍କ ପାଇଁ ବହୁତ, ପରିବେଶ ପାଇଁ ବହୁତ କ୍ଷତି ବାଣଟା। ରାମ ଯେତେବେଳେ ବନବାସରୁ ଫେରିଥିଲେ ରାବଣଙ୍କୁ ମାରିକି, ତାଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାରେ ତାଙ୍କୁ ଦୀପ ଜାଳିକି ସ୍ୱାଗତ କରିଥିଲେ ତାକୁ। ସେଥିପାଇଁ ଆମେ ଦୀପାବଳି ପାଳନ କରୁଛୁ, ଆମେ ସମସ୍ତେ ଜାଣିଛେ। ବାସ୍, ସେଥିପାଇଁ ହିଁ ଦୀପର ମାହାତ୍ମ୍ୟତା ବହୁତ ଅଛି ଦୀପାବଳିରେ। ଦୀପ ପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। କାଲି ବେଶ ଏନ୍ଜୟ କରିବା ଆଉ ବାସ୍ ଏତିକି ହିଁ। ପୁଣି କାଲି ଦେଖାହେବ। Bye bye, good night.